ରକ୍ତ ଚିନେଇ ଦିଏ।
ତାମାନେ ଆପଣ କଣ କହିବାକୁ ଚାହୁଁଛନ୍ତି?
ମୁଁ ଚାହୁଁଛି ଈଶ୍ୱର ପାଇଁ ଏ ଘରେ ଯୋଉ ନିଷ୍ପତ୍ତି ନିଆଯାଇଛି ତା ସମ୍ପୂର୍ଣ୍ଣ ଭୁଲ।
ଏ କମ୍ପାନୀ ମୋ ଦେଢ଼ଶୁରଙ୍କର ଥିଲା, ଆଉ ସେ ଚାଲିଗଲା ପରେ ନିହାତି ଏ କମ୍ପାନୀର ମାଲିକ ହେଉଛି ଈଶ୍ୱର। ଆଜି ନହେଲେ ବି କାଲି ଏ କମ୍ପାନୀ ତା ନାଁରେ ହେଇଥାନ୍ତା। ଏଥିରେ ଭୁଲ ରହିଲା କୋଉଠି?
ଏ ସମୁଦୁଣୀ, ଈଶ୍ୱର ଅନାଥ ଭାବେ ଆସି ପ୍ରତିପାଳିତ ହେଇଛି ଆପଣଙ୍କ ପରିଚିତରେ। ମନେ ରଖ ସମୁଦୁଣୀ, ସେ ଏ ଘରର ଧନ ସମ୍ପତ୍ତିର ଲୋଭରେ କାଲି ଯଦି ଆପଣଙ୍କ ପୁଅ ଜୀବନକୁ ମାରିଦିଏ।
ନାଇଁ ନାଇଁ ସମୁଦି, ଈଶ୍ୱରକୁ ମୁଁ ଭଲ ଭାବରେ ଜାଣିଛି। ସେତେ ମୋ ବିଶ୍ୱାସ ଭରସା ଆମ ତା ଉପରେ ଅଛି। ସେ କେବେ ବି ଏମିତି କାମ କରିବନି।
ଈଶ୍ୱର ଏକ ମଣିଷର ନାଁ, ସିଏ ସତକୁ ସତ ଭଗବାନ ନୁହେଁ ଯେ ତାକୁ ବିଶ୍ୱାସ ଆଉ ଭରସା ରଖାଯାଇପାରେ। ଅର୍ଥ ସମ୍ପତ୍ତି ଲୋଭରେ ସେ ଯଦି ଜୀବନକୁ ହଟାଇ ଦିଏ, ତାପରେ ଏ ସମାଜର ଗୋଟିଏ କଥା, ପୁରାଣ ଇତିହାସ ଠାରୁ ଆରମ୍ଭ କରି ଗୋଟିଏ କଥା କହୁଛି ସବୁ, ଯେତେ ଭାଇ ସେତେ ଘର।
ମୁଁ ଆପଣଙ୍କ ହାତ ଯୋଡ଼ି ଅନୁରୋଧ କରୁଛି, ଦୟାକରି ଆପଣଙ୍କ ଘର କଥାରେ ମୁଣ୍ଡ ପୁରାନ୍ତୁନି।
ମୁଣ୍ଡ ପୁରେଇ ନଥାନ୍ତି ସମୁଦୁଣୀ, କାରଣ ଏ ଘରକୁ ଯଦି ମୋ ଝିଅକୁ ବୋହୂ ଭାବେ ପଠେଇବା ପାଇଁ ସ୍ଥିର ନ ହୋଇଥାନ୍ତା।
ଝିଅ ଦେବା ସହିତ ଏ କଥାର କୌଣସି ସମ୍ପର୍କ ନାହିଁ। କଣ ଅସୁବିଧା ଅଛି?
ସମ୍ପର୍କ ନାହିଁ କେମିତି? ମୁଁ ଚାହେଁ ନା ମୋ ଝିଅ ଗୋଟେ ଅନାଥର ହାତ ଟେକା ଦାନରେ ଚଳୁ। ଆରେ, ଅନାଥ ଈଶ୍ୱର ହାତରେ କିଛି ଧନ ସମ୍ପତ୍ତି ଦେଇ ତାକୁ ଏ ଘରୁ ବିଦା କରିଦିଅ। ଆଉ ତମର ଯେଉଁ ନିଷ୍ପତ୍ତି, ସେଟା ମୁଁ କେବେ ବି ମାନି ନେଇପାରିବି ନାହିଁ, କେବେ ବି ନୁହେଁ। ମୋର ଶେଷ କଥା, ଈଶ୍ୱର ଯଦି ଏ ଘରେ ରୁହେ, ତାହେଲେ କେବେ କେବେ ସମୁଦୁଣୀ ମୋ ଝିଅ ଏଠି ବୋହୂ ହେଇପାରିବନି। ଆସୁଛି। ନମସ୍କାର, ନମସ୍କାର।
ଓଇ, ତୋର ଗୁରୁଜୀ କଣ ପାଇଁ ଚାକିରି କରିବ? ଆଲୋ ବୋଉ, କଣ ଦିନ 10 ଥର ଭାଇ ଫୋନ କଲାଣି, ତୁ ଫୋନଟା ରିସିଭ କଣ ପାଇଁ କରୁନୁ ମତେ କହିପାରିବୁ?
କାଇଁ ନା ତ, କିଏ କେତେବେଳେ ଫୋନ କଲା?
ଭାଇ ଦେଖ, ତୋ ମୁଣ୍ଡ ପୁରା ଖରାପ ହେଇଗଲାଣି। ମୋବାଇଲଟା ତୁ ସାଇଲେଣ୍ଟ ରଖିଛୁ, ଆଉ ଫୋନଟା ଆସୁଛି କେମିତି ଜାଣିବୁ ଯେ? ହଉ ଶୁଣ ଶୁଣ, ତୁ ଆଗ ଭାଇକୁ ଟିକେ ଫୋନ କର। ଆଉ ଭାଇ କହୁଥିଲା ତାର ତୋ ସହିତ ଅର୍ଜେଣ୍ଟ କଥା ଅଛି। ଆଉ ଶୁଣ, ସେଥିପାଇଁ ସେ ବହୁତ ବ୍ୟସ୍ତ ହଉଥିଲା। ତୁ ଆଗ କଥା ହ, ତାପରେ ଯାହା କହିବୁ ମୁଁ ଶୁଣିବି।
କି ଅର୍ଜେଣ୍ଟ କଥା ଅଛି? ନା ନା, ମୋ ସହିତ ତାର କି ଅର୍ଜେଣ୍ଟ କଥା ଅଛି? ଆରେ, 2 ଘଣ୍ଟା ହେଲା ସେ ଘରୁ ଯାଇଛି, ପୁଣି 2 ଘଣ୍ଟା ପରେ ଘରକୁ ଫେରିବ। ଆସିଲେ କଣ ମୋ ସହିତ କଥା ହେଇପାରିବନି ଯେ ବାରମ୍ବାର ଫୋନ କରି ପୁଣି ଶେଷରେ ତୋତେ ଦୋଷୀ ଭାବରେ ପଠେଇଦେଲା?
ବୋଉ, ତୁ ଏମିତି କଣ କହୁଛୁ?
କଣ? ଏଇ, କଣ କହିଲୁ? ଏମିତି କଣ କହୁଛି? କଣ ଭାବୁଛୁ, ମୋର କଣ କିଛି କାମ ଧନ୍ଦା ନାହିଁ ଯେ ମୁଁ ତା ଫୋନକୁ ଅପେକ୍ଷା କରି ବସିଥିବି?
କାଇଁ, ଦିନକୁ 10 ଥର ସାନ ଭାଇ ଫୋନ କରୁଛି, ତା ସହିତ ଗପିବାକୁ ସବୁ କାମ ପଛରେ ପକେଇ ଚାଲି ଆସୁଛୁ।
ଏଇ, ତୁ କଣ ଭାବୁଛୁ, ଜୀବନ ଆଉ ଈଶ୍ୱର ମୋ ପାଇଁ ସମାନ?
ହଁ, ତୋ ପାଇଁ ହୁଏତ ସମାନ ନ ହେଇପାରେ, କିନ୍ତୁ ମୋ ପାଇଁ କିଛି ବି ଫରକ ପଡ଼ିବନି। ମୋ ପାଇଁ ମୋ ବଡ଼ ଭାଇ ବଡ଼।
ହଁ, ତୋ ବଡ଼ ଭାଇ ଶୁଣିକି ଯା। ତାକୁ କଣ ଗର୍ଭ କରି ଜନ୍ମ ଦେଇଛି ଯେ ସେ ତୋର ବଡ଼ ଭାଇ ହେଇଗଲା? ବଡ଼ ଭାଇ। ଏଇ, କଥାଟା କହିଦଉଛି, ଆଉ କୌଣସି।
ପାଟି ଶୁଣୁଛୁ କାହିଁକି?
ଏଇ ତମ ଗେଲି ଝିଅ କହୁଛି କଣ ନା ମୋ ମୁଣ୍ଡ କାଳେ ଖରାପ ହେଇଯାଇଛି।
ଆଲୋ, ଛୋଟ ପିଲାଟେ କଣ କହିଦେଲା, ଆରେ ତା କଥାକୁ ଧରି ବସିଲେ କଣ ଚଳିବ? ଶୁଣ ସୁଧା।
କଣ ହେଲା?
ଏଇଠିକି ଆସ। ଆରେ ମନରୁ ସବୁ ବିରକ୍ତି ଭାବ କାଢିଦିଅ, ମନ ଦେଇକି ମୋ କଥା ଶୁଣ।
କଣ କଥା?
ଏଇ ଆମ ଈଶ୍ୱର କଥା। ଆରେ ବଡ ଭାଇ ଯୋଉ ଦାୟିତ୍ୱ ମୋତେ ଦେଇଥିଲେ, ମୁଁ ଆଜି କାଗଜ କଲମରେ ମୁଁ ତାକୁ ହସ୍ତାନ୍ତର କରିଦେଲି।
ତାମାନେ ତମେ?
ହଁ, କେତେଟା ସାଇନ୍ ଈଶ୍ୱର ଦରକାର, ତାପରେ ରେଜିଷ୍ଟ ହେଇଯିବ।
ତମେ?
ଆରେ ଏ କଥା ଶୁଣିଲା ପରେ ଆମ କମ୍ପାନୀର କର୍ମଚାରୀ ମାନେ ଆରେ ଖୁସିର ଯେ କେତେ କଣ କହିଯାଉଛନ୍ତି। କିଏ କହୁଛି ଏମିତି ହବ, ଆରେ କିଏ କହୁଛି ସେମିତି ହବ। ଆରେ ସମସ୍ତେ ପୁରା ଖୁସିର ପାଗଳ।
ତମେ ପାଗଳ ହେଇନ ତ?
ଆରେ ମୁଁ ମହାପାଗଳ ହେଇଯାଇଛି, ବୁଝିଲ ସୁଧା? ମୁଁ କମ୍ପାନୀର ସମସ୍ତ କର୍ମଚାରୀ କହିଦେଇଛି, ମୋ ଅନୁସାରେ ସେ ଫଙ୍କସନଟା ହବ। ତମର ମନେ ଥିବ, ସେଦିନ ରାମଚନ୍ଦ୍ରଙ୍କର ଅଭିଷେକ ପାଇଁ ରାଜା ଦଶରଥ ଯେମିତି କରିଥିଲେ, ଠିକ ମୋ ଈଶ୍ୱର ପାଇଁ ମୁଁ ସେଇଭଳି ଭାବରେ ଫଙ୍କସନ କରିବି। କୌଣସିରେ ବି ମୁଁ କମ କରିବି ନାହିଁ।
ରାମଚନ୍ଦ୍ର କିନ୍ତୁ ରାଜା ହେଇପାରିନଥିଲେ।
କିନ୍ତୁ ମୋ ଈଶ୍ୱର ଏ କମ୍ପାନୀର ମ୍ୟାନେଜିଂ ଡାଇରେକ୍ଟର ହବ।
ଏତେ ବିଶ୍ୱାସ, ଏତେ ଭରସା ଅଛି କି ତୋ ଉପରେ?
ଅଛି।
କାହିଁକି, କୋଉଥିପାଇଁ?
ଆରେ ସେଦିନ ସେଠାରେ କୈକେୟୀ ଥିଲେ।
ହେଲେ ଏଠି କଣ କୈକେୟୀ ନାହାନ୍ତି ନା କୈକେୟୀ ସୃଷ୍ଟି ହେଇପାରିବେନି?
ତନୁଜା ଠିକ କହିଥିଲା। ଆରେ ତମ ମୁଣ୍ଡଟା ଖରାପ ହେଇଯାଇଛି। ଆରେ ତା ନ ହେଇଥିଲେ ତମ ଭଳି ମା କୌଶଲ୍ୟା ପାଟିରୁ କୈକେୟୀର ନାଁଟା ଉଚ୍ଚାରଣ ହେଇଥାନ୍ତାନି।
ଈଶ୍ୱର ପାଇଁ ମୁଁ କୌଶଲ୍ୟା ନୁହଁ, କୈକେୟୀ।
ଈଶ୍ୱରର ମା।
ପବିତ୍ର ମା।
ହେଲେ କଣ ହେବ ସୁଧା, ତମେ ପରା ଈଶ୍ୱରକୁ ଜନ୍ମ ନ ଦେଇଥିଲେ ବି ତମେ ପରା ତାକୁ ମାର ସ୍ୱୀକୃତି ଦେଇଛ।
ହଁ, ସେତେବେଳେ ଜାଣିନଥିଲି। ମାୟା ମୋହରେ ମୁଁ ଅନ୍ଧ ହେଇଯାଇଥିଲି। ହେଲେ ଆଜି ସେ ଅନ୍ଧ ପୁଟୁଳିଟା ମୋ ଆଖିରୁ ଖୋଲି ଯାଇଛି। ମୁଁ ସବୁ କିଛି ଦେଖିପାରୁଛି, ସବୁ କିଛି ମୁଁ ଦେଖିପାରୁଛି। ଜୀବନରେ କେବେ ବି କିଛି ଦବାକୁ ମାଗିନି। ଆଜି ମୁଁ କାଲି ପତେ ତମ ପାଖରେ ମୋ ମମତାର ପାଉଣା ମାଗୁଛି।
ଗୋଟେ ସ୍ୱାର୍ଥପରକୁ ପାଉଣା ଦେବି? ଆରେ ମୁଁ ଯାକୁ ନିଜର ବୋଲି କରିଥିଲି, ଆରେ ଈଶ୍ୱରକୁ ମୋ ପୁଅର ସ୍ୱୀକୃତି ଦେଇଥିଲି, ମୁଁ ତମକୁ ତା ପାଉଣା ଦେବି, ଏ ଘରୁ ବାହାର କରିଦେବି? କସ୍ମିନ କାଳ ନୁହେଁ।
ଶୁଣ, ମୋର ପାଉଣା ହଉଛି ଈଶ୍ୱର ବଦଳରେ ମା ପୁଅ ଜୀବନ ମୋ ଏ କମ୍ପାନୀର ମ୍ୟାନେଜିଂ ଡିରେକ୍ଟର। ସମସ୍ତ ସମ୍ପତ୍ତି ମୋ ଜୀବନ ନାଁରେ ଉଇଲ ହେବ। ଈଶ୍ୱର ଅନାଥ ପିଲା ନା ପାଇପାରିବ। ସବୁଦିନ ପାଇଁ ତାକୁ ଏ ଘରୁ ବାହାର କରିଦିଆଯିବ।
ବୋଉ, ତୁ ଯାହା କହୁଛୁ ତୁ ନିଜେ ଜାଣିପାରୁଛୁ ତ?
ଏଇ, ଚାଲିଯା ମୋ ସାମ୍ନାରୁ, ଚାଲିଯା କହୁଛି।
କଣ ପାଇଁ ଚାଲିଯିବି? ନାଇଁ, କଣ ପାଇଁ ଚାଲିଯିବି? ତୋ ମନରେ ଯଦି ଏତେ କଥା ଥିଲା, ତାହେଲେ କାହିଁକି
ଆରେ, ଏତେ ବଡ଼ ପିଲାଟିକୁ ତୁମେ ମାରୁଛ। ଆରେ, କାହିଁକି ତୁମେ ସୁଧାମୟୀରୁ ବିଷମୟୀ ପାଲଟି ଯାଉଛ?
କାହିଁକି ନା ମୁଁ ଜଣେ ମା।
ମୁଁ କଣ ଜୀବନର ବାପା ନୁହେଁ?
ବାପା ତ ହେଇଛ, ହେଲେ ବାପର କର୍ତ୍ତବ୍ୟ କରିବାକୁ ଭୁଲି ଯାଉଛ କାହିଁକି?
ମୁଁ କଣ ସବୁ ଜାଣେ, ତଥାପି।
ଶୁଣ, ବାପର କର୍ତ୍ତବ୍ୟ କରିବାକୁ କେବେ ବି ଭୁଲି ଯାଅନି। ମୋ କଥା ଶୁଣି ରଖ। କାଲି ଯେତେବେଳେ ଈଶ୍ୱର ମୋ ପୁଅ ପାଇଁ ଭଗାରୀ ହେଇଯାଏ, କାଲି ଯେତେବେଳେ ଈଶ୍ୱର ମୋ ପୁଅ ଜୀବନକୁ ବରବାଦ କରିବା ପାଇଁ ଅସ୍ତ୍ର ହଟେଇ ଦିଏ।
ତମେ ମନେ ରଖିବା ଉଚିତ, ତମେ ମନେ ରଖିବା ଉଚିତ। ଆରେ ହେ, ତମେ ପରା ନାରୀ, ମୁଁ ତୁମକୁ ଏତିକି ଭଲ ପାଏ। ଆରେ, ଜୀବନ କିଏ, ଈଶ୍ୱର କିଏ, ସମସ୍ତେ ଆମର ପରା ଗୋଟିଏ ପୁଅ। ଗୋଟାଏ ପୁଅକୁ ପର କରି କୋଉ ଗୌରବ ତୁମେ ଲାଭ କରିବ, କୁହ ତୁମେ?
ଦେଖ, ମୁଁ ତମର କୌଣସି କଥା ଶୁଣିବାକୁ ଚାହେଁ ନା। ମୁଁ ଗୋଟିଏ ମା, ଜାଣି ଶୁଣି କେବେ ମୋ ପୁଅକୁ ଅନାଥ କରିପାରିବିନି। ଜାଣି ଶୁଣି ମୋ ପୁଅକୁ କେବେ ଠେଲି ଦେଇପାରିବିନି, କେବେ ବି ଠେଲି ଦେଇପାରିବିନି। ମୁଁ ତମକୁ ହାତ ଯୋଡୁଛି ମୋ ଜୀବନ ପାଇଁ, ମୋ ଜୀବନ ପାଇଁ ତମେ ଈଶ୍ୱରକୁ ଘରୁ ବାହାର।
ଯୋଉ ଈଶ୍ୱରକୁ ମୁଁ ମୃତ୍ୟୁର ପରିସରରେ ଭଲ ପାଇଛି, ଆଜି ମୁଁ ତାକୁ ସେଇ ଘରୁ ବାହାର କରିଦେବି? ନା, ଅସମ୍ଭବ।
ପତି ପରମେଶ୍ୱର, ପତ୍ନୀର ଏତିକି ଅଇଚ୍ଛା ପୂରଣ କର।
ଆରେ, ସ୍ୱାର୍ଥପର ମଣିଷକୁ ଦୟା କରିବା ମହାପାପ।
ମୁଁ କିନ୍ତୁ ରାକ୍ଷସ ହେବାକୁ ଚାହେଁ।
କିନ୍ତୁ ମୁଁ କେବେ ବି ମୁଁ ମଣିଷରୁ ମଣିଷ ହେବାକୁ ଚାହେଁ ନା।
ହଉ ହଉ, ପଛେ ପାପ, ତମକୁ କିନ୍ତୁ ମୋ କଥା ରଖିବାକୁ ପଡିବ। ତମକୁ ହାତ ଯୋଡୁଛି, କାଲି ମତେ ଭିକ ମାଗୁଛି, ତମେ ମୋ ଅଳି ପୂରଣ କରିଦିଅ, ପୂରଣ କରିଦିଅ।
ତମର କୌଣସି କଥା ମୁଁ ରଖିବାକୁ ଚାହେଁ, କାରଣ ମୁଁ ଗୋଟାଏ ବାପ। ଆରେ, ମୋ ବଡ଼ ଭାଇଙ୍କର ଏଇ ସମ୍ପତ୍ତିର ମୁଁ ମାଲିକ ହେଇ ମୁଁ ତାଙ୍କର ଅମାନତକୁ କେମିତି ବେଇଜ୍ଜତ କରିବି? ଆରେ, ସ୍ୱାର୍ଥପର କେମିତି ହେଇଯିବି? ତମେ ତମ କଥା ଫେରେଇ ନିଅ ସୁଧା, ଫେରେଇ ନିଅ।
ଏଇଟା କଣ ତମର ଶେଷ କଥା?
ହଁ, ଏଇଟା ମୋର ଶେଷ କଥା। ମୁଁ ରାଜା ଦଶରଥ ନୁହେଁ ଯେ ମୋର ସରଳତା ସୁଯୋଗ ନେଇ ରାଣୀ କୈକେୟୀ ତାର କାମନାର ଲାଳସାକୁ ଚରିତାର୍ଥ କରିବ। ଭରତକୁ ରାଜ ସିଂହାସନ ଅଭିଷିକ୍ତ କରିବା ପାଇଁ ଆରେ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ରକୁ ବନକୁ ପଠେଇଦବ। ମୁଁ ଶାନ୍ତା ପ୍ରସାଦ ଚୌଧୁରୀ ଗୋଟାଏ ରକ୍ତ ମାଂସରେ ମଣିଷ, ଯୋଉ ମଣିଷ ସ୍ନେହ, ପ୍ରେମ, ମମତାକୁ ଭଲ ପାଏ, ଆରେ ସମ୍ପତ୍ତି ମୋ ବଡ଼ ଭାଇଙ୍କର, ଏ ବଡ଼ ଭାଇଙ୍କର ନାଁରେ ତମେ ପରା ମଣିଷ ତାଙ୍କରି ଅମାନତଟାକୁ ବଡ଼ କରି କୋଉ ଗୌରବ ଅନୁଭବ କରିବ? ତମେ ମୋତେ କ୍ଷମା କର ସୁଧା, ମୁଁ ତୁମକୁ ହାତ ଯୋଡୁଛି। ତମେ ଏ ନିବିଡ଼ ସମ୍ପର୍କରେ କଳା ରଙ୍ଗର କଳଙ୍କ ବୋଳ ନାହିଁ। ଏଇଟା ମୋର ଶେଷ କଥା ସୁଧା।
ଆଉ ତମେ ବି ମୋର ଶେଷ କଥା ଶୁଣି ରଖ। ମୁଁ ମହାରାଣୀ କୈକେୟୀ ନୁହେଁ ଯେ ମୋ ମହାରାଣୀ ମୁକୁଟ ପିନ୍ଧିବାର ଛଳନା କରି ବରପତ୍ର ଆଣି ଭରତକୁ ରାଜସିଂହାସନରେ ବସାଇବି। ମୁଁ ହେଉଛି ସୁଧାମୟୀ ଚୌଧୁରୀ, ଗୋଟିଏ ମା, ଯାହାକୁ 10 ମାସ 10 ଦିନ ଗର୍ଭରେ ଧରି ଜନ୍ମ ଦେଇଛି, ତାକୁ କେବେ ମୁଁ ପର କରି ଦେଇପାରିବିନି। ତା ପ୍ରତି ମୁଁ କେବେ ବି ଅବହେଳିତ କରିପାରିବିନି। ମୋ ମମତାକୁ ମୁଁ କେବେ ବି ଦୁଇ ଭାଗ କରିପାରିବିନି। ଆଉ ମୋ ଭରତ ନାରୀକୁ ମୁଁ କେବେ ବି ଦୁଇ ଭାଗ କରିପାରିବିନି, କେବେ ବି ନୁହେଁ। ଆଉ
କଣ ହେଇଛି? ଘରଟା ଏମିତି ସୁନସାନ ଲାଗୁଛି। ବୋଉକୁ ଫୋନ କଲି, ବୋଉ ଫୋନ ଉଠେଇଲାନି। ବୋଉ କଣ ଦେହ ଭଲ ନାହିଁ? କଣ କହୁଛ? ବୋଉର ଦେହ ଭଲ ନାହିଁ ନା କଣ? ବୋଉ, ବୋଉ, ଏ ବୋଉ, ବୋଉ, କଣ ହେଇଛି? ବୋଉକୁ ଡାକିଲା ପରେ ବି ଶୁଣୁନି, ଫୋନ ବି ଉଠଉନି। ବୋଉର କଣ ଦେହ ଭଲ ନାହିଁ? ବୋଉ, ଏ ବୋଉ, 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 ତନୁ, କଣ ହେଇଛି ତନୁ? ତୋ ମୁହଁ ଶୁଖି ଯାଇଛି, କଣ ହେଇଛି? ବୋଉ ଦେହ ଭଲ ଅଛି ନା? ତୋ ଦେହ ଭଲ ଅଛି ନା? କଣ ହେଇଛି? ଆଉ ଆମ ଘରଟା ଏମିତି ସୁନସାନ କାହିଁ ଲାଗୁଛି?
ଆରେ, ବୋଉର କଣ ହବ? ବୋଉ ତ ଘରେ ଭିତରେ।
ଆଉ ଆମ ଘରଟା ଏମିତି ସୁନସାନ କାହିଁ ଲାଗୁଛି? ଆଉ ମୁଁ ଫୋନ କଲି, ମୋ ଫୋନ କାହିଁ ଉଠେଇଲାନି?
ଧରିନିଅ, ତମକୁ ଗୋଟେ ବହୁତ ବଡ଼ ଖୁସି ଖବର ଦେବା ପାଇଁ ଏ ଘର ଲୋକମାନେ ନୀରବତାରେ ସ୍ୱାଗତ କରୁଛନ୍ତି।
ଖୁସି, ନୀରବତା, ସ୍ୱାଗତ, ଏସବୁ କଣ ପାଇଁ?
କଣ ପାଇଁ? ଆରେ, ଆଉ 2 ଦିନ ପରେ ତମେ ଚୌଧୁରୀ କମ୍ପାନୀର ଏମଡି ହବ। ବାପା ତ ସବୁ ପେପର କରିସାରିଛନ୍ତି ନା।
ଓହୋ, ଏଇ କଥା ନା।
ଆଚ୍ଛା ଭାଇ, ତମେ ଆଉ 2 ଦିନ ପରେ ଏ ଚୌଧୁରୀ ବଂଶର ସବୁ ସମ୍ପତ୍ତିର ମାଲିକ ହେଇଯିବ ନା?
ତନୁ।
ତାପରେ ତମର ବାହାଘର ହବ ନା? ତମ ସ୍ତ୍ରୀ ଆସିବ ନା? ଏ ଭାଇ, ସେ ଯଦି ଆମକୁ ଭଲ ନ ପାଏ, ସେ ଯଦି ଆମକୁ ଆଦର ନ କରେ?
ତନୁ, ଏ ତନୁ, ତୁ ଏମିତି କଣ କହୁଛୁ ତନୁ?
ଭାଇ, ଆଜି ସିନା ତନୁ ଆଉ ଜୀବନର ନାଁ ନ ଧରିଲେ ତମ ପାଟିକୁ ହାତ ଯାଉନି। କାଲି ତମେ ଏସବୁକୁ ମନେ ରଖିଥିବ ତ?
କଣ ହେଇଛି ତନୁ? କଣ ହେଇଛି ତନୁ? ତୁ ଏମିତି କଥା କଣ ପାଇଁ କହୁଛୁ?
ଭାଇ, ଏ ଚୌଧୁରୀ ବଂଶର ସବୁ ସମ୍ପତ୍ତିକୁ ହାତେଇ ନେବାକୁ ତମେ ଆମ ସହିତ ଭଲ ପାଇବ ନା?
ତୁ ଏମିତି କଥା କହିପାରୁଛୁ ତନୁ? ଆରେ ମୁଁ ତୋ ଭାଇ, ବଡ ଭାଇ, ଈଶ୍ୱର ଭାଇ। ଏମିତି ଧାରଣା ତୋ ମନକୁ ଆସିବା ପୂର୍ବରୁ ତୋ ଭାବନାର ଖିଅ ଗୁଡାକ ଛିଡି ପଡିଲାନି, ତୋ ପାଟିଟା ଟିକେ ବନ୍ଦ ହେଇଗଲାନି, ତୋ ଜୀବନଟା ଟିକେ ଅଟକି ଗଲାନି।
ନାଇଁ ଲୋ ଭାଇ, ଏସବୁ କଥା ମୋ ମନର ନୁହେଁ କି ମୋ ମୁହଁର ବି ନୁହେଁ।
ଆଉ?
ଏସବୁ କଥା ବୋଉ କହୁଛି। ଭାଇ, ଏ ଘରର ସବୁ ସମ୍ପତ୍ତିକୁ ହାତେଇ ନେବାକୁ ତମେ ତ ଚାହୁଁଛ। ସବୁ ମାଲିକର ତତେ ଜୀବନ ଭାଇଙ୍କ ନାଁରେ କରିଦେବାକୁ
ଏଇ ଗୋଟେ ସାମାନ୍ୟ କଥାକୁ ନେଇ ତୁ ଆଖିରୁ ଲୁହ ଗଡ଼େଇ ଦଉଛୁ, ଆଉ ମୋ ବୋଉ ନ ଖାଇ ନ ପିଇ ଉପାସରେ ରହିବ, ମୁଁ କଣ ଏ କଥା ସହିପାରିବି? ଜମା ନୁହେଁ। ଆରେ ଯା, ତୁ ଖାଇବା ବାଡ଼ିକୁ ଯା, ମୁଁ ମୋ ବୋଉକୁ ନିଜ ହାତରେ ଆଜି ଖୁଆଇ ଦେବି। ଯା, ଖାଇବା ବାଡ଼ିକୁ ଯା, ଯା କହୁଛି, ଯା। ହେ ଈଶ୍ୱର, କାହିଁକି ଏ ମହାଯୁଦ୍ଧ ତମେ ଆରମ୍ଭ କରିଦେଲ? ଏ ଆରମ୍ଭର ଶେଷ କୋଉଠି? ତମେ ହିଁ ପ୍ରାଣକର୍ତ୍ତା, ତମେ ହିଁ ଉଦ୍ଧାରକର୍ତ୍ତା, ଆଉ ତମେ ହିଁ ସଭିଙ୍କର ଭାଗ୍ୟ ବିଧାତା। ମୋ ଭାଗ୍ୟ ଭବିଷ୍ୟତ ପାଇଁ ତମେ କରି ଏଇ ଉପାୟ ରଖିଥିଲ ପ୍ରଭୁ। ସବୁ ସମ୍ପର୍କର ମିଠା ସମ୍ପର୍କରେ ଆଜି ତମେ ବିଷ ଭରି ଦେବା ପାଇଁ। ନାଇଁ ଈଶ୍ୱର, ନା, ମୁଁ ପାରିବିନି। ଏତେ ନିଷ୍ଠୁର ମୁଁ ହେଇପାରିବିନି। ତା ପୂର୍ବରୁ ମତେ ତମେ ମାରିଦିଅ, ତା ନହେଲେ ମୋ ବୋଉକୁ ଏ ମୋ ହାତରେ ବିଦାୟ କରିଦିଅ। ଏତିକି ତମ କର କମଳରେ ମୁଁ ପ୍ରାର୍ଥନା କରୁଛି।
କାଲି ହସୁଥିଲା ଧରା ଚନ୍ଦନ, ଆଜି ହେଇଗଲା ବାସି। କାଲି ହସୁଥିଲା ସ୍ନେହ ଆଜି ହେଲା ପରଦେଶୀ। ପୂରଣ ହେଲା କାଲିର ପରିଚୟ, ନିଦର ବନ୍ଦିଲା ବିଯୋଗ ଭାଗ୍ୟ। ଜନନୀ ଆଜି ଜହର ଜହର। କାଲିର ବନ୍ଧନ ହେଲା କଳା ଚନ୍ଦନ, କାଲିର ବନ୍ଧନ ହେଲା କଳା ଚନ୍ଦନ, କାଲିର ବନ୍ଧନ ହେଲା କଳା ଚନ୍ଦନ, କାଲିର ବନ୍ଧନ ହେଲା କଳା ଚନ୍ଦନ।
ବୋଉ, ଏ ବୋଉ, ବୋଉ, ତତେ ମୁଁ ଏତେ ଜୋର ଡାକୁଛି, ତତେ କଣ ଶୁଭୁନି? ନା ନ ଶୁଣିବା ପାଇଁ ତୁ କାହିଁକି ମତେ ଏତେ ଶାସ୍ତି ଦଉଥିଲ ବୋଉ? ଏ ବୋଉ, ତୋ ଡାକ କଣ ମତେ ଶୁଭୁନି? ଏ ବୋଉ, ମୁଁ କଣ ତୋ ମତେ ପୁରା କହୁଛି, ତୁ ମୋ କଥା କାହିଁକି ଶୁଣୁନୁ କାହିଁକି?
ବନ୍ଦ କର, ବନ୍ଦ କର ସେ ବୋଉ ଡାକ, ବନ୍ଦ କର କହୁଛି। କାହିଁକି ମତେ ବୋଉ ବୋଲି ଡାକୁଛୁ? ମୁଁ କଣ ତୋ ବୋଉ? ହାଁ? କଣ ପାଇଁ ମତେ ବୋଉ ବୋଲି ଡାକିବୁ?
ଖାଲି ଜନ୍ମ ଦେଲେ କଣ ବୋଉ ଡାକ ଡାକି ହୁଏ ବୋଉ?
ହଁ, ମୁଁ ତ ଠିକ ସେଇଆ ଜାଣିଛି।
ତାହେଲେ ଆଜି ପର୍ଯ୍ୟନ୍ତ ମୁଁ ଯୋଉ ବୋଉ ଡାକ ଡାକି ଆସୁଥିଲି,
ଆଜି ସେ ଡାକରେ ପୂର୍ଣ୍ଣଚ୍ଛେଦ ପକାଇଦେ।
ଏ ମାର ମମତାରେ ତୁ ଏତେ ନିଷ୍ଠୁରତା ଆଣିପାରୁଛୁ ବୋଉ? ଏ ବୋଉ, ମାର ମମତାରେ ତୁ ଏତେ ନିଷ୍ଠୁରତା ଆଣିପାରୁଛୁ କାହିଁକି ନା ବୋଉ?
ଓହୋ, ଥରେ ତ କହିଲି ମତେ ବୋଉ ବୋଉ ବୋଲି ଡାକନା, କଣ ପାଇଁ ବାରମ୍ବାର ମତେ ବୋଉ ବୋଲି ଡାକୁଛୁ? ତୋତେ ପାଳି ପୋଷି ବଡ ବଡ ମଣିଷ କରିବା ପାଇଁ ମୁଁ ଚୁକ୍ତି କରିଥିଲି। ତୁ ବଡ ମଣିଷ ହେଇଗଲୁ, ମୋ ଚୁକ୍ତି
ମୁଁ ତ ମୁକ୍ତି ପାଇନି।
ଆଉ କଣ ମୁଁ ମରିଗଲେ ତୁ?
ନା, ମୋ ବୋଉକୁ କଣ ମୁଁ ମାରିଦେବି? ମୁଁ ପଛକେ ମୁକ୍ତି ନ ପାଏ, ଆଜି ମୋ ବୋଉକୁ ମୁଁ ମୁକ୍ତି ଦେଇଦେବି। ଏ ବୋଉ, କଣ କଲେ ତୁ ମୁକ୍ତି ପାଇଯିବୁ ଲୋ ବୋଉ? କଣ କଲେ ତୁ ମୁକ୍ତି ପାଇଯିବୁ କହ ବୋଉ, କଣ କଲେ ତୁ ମୁକ୍ତି ପାଇଯିବୁ? ତତେ ମୁଁ ମା ବୋଲି ଡାକୁଥିଲି, କାହିଁକି ତୁ ମତେ ମାର ମମତାରେ ତୁ ଏତେ ନିଷ୍ଠୁରତା ଆଣିପାରୁଛୁ ବୋଉ? ତତେ କଣ ମୋ କଥା ଶୁଭୁନି? ଏ ବୋଉ, ମୁଁ ପରା କଣ ତତେ କହୁଛି କିଛି?
କଣ କହୁଛୁ ମତେ? କଣ ପଚାରୁଛୁ ମତେ? କାହିଁକି ବାରମ୍ବାର ମତେ ବୋଉ କହୁଛୁ? ହାଁ? କଣ ମୁଁ ତୋତେ ଜନ୍ମ ଦେଇଛି ମତେ ବୋଉ ବୋଲି ଡାକିବୁ? କଣ ପାଇଁ ମତେ ବୋଉ ବୋଲି ଡାକିବୁ? କଣ ଦରକାର ମୋ ଡାକ?
ଖାଲି ଜନ୍ମ ଦେଲେ କଣ ବୋଉ ଡାକିବାର ଅଧିକାର ମିଳେ? ଆଜି ପର୍ଯ୍ୟନ୍ତ ମୁଁ ଯୋଉ ବୋଉ ଡାକ ଡାକି ଆସୁଥିଲି,
ଥରେ ପରା କହିଲି ସେ ଡାକରେ ପୂର୍ଣ୍ଣଚ୍ଛେଦ ପକେଇଦେ ବୋଲି।
ଏ ବୋଉ, ମାର ମମତାରେ ତୁ ଏତେ ନିଷ୍ଠୁରତା ଆଣିପାରୁଛୁ ବୋଉ? ମୁଁ କଣ କଲେ ତୁ ଖୁସି ହବୁ ତୁ କହ।
କାହିଁକି ନିଷ୍ଠୁରତା ଆଣୁଛି ଜାଣିପାରୁଛୁ?
କଣ ପାଇଁ?
ମୁଁ ଯଶୋଦା ନୁହଁ, ମୁଁ ହଉଛି ସୁଧାମୟୀ ଚୌଧୁରୀ। ଯଶୋଦାକୁ କେତେ ଦିନ ପର୍ଯ୍ୟନ୍ତ ଲୋକମାନେ ମନେ ରଖିଥିଲେ? ଯେତେ ଦିନ ପର୍ଯ୍ୟନ୍ତ ଗୋପରେ କୃଷ୍ଣ ଲୀଳାଖେଳା କରୁଥିଲେ। ଆଉ ଯେତେବେଳେ ନିମନ୍ତ୍ରଣ ପତ୍ର ପାଇ ଧନୁଯାତ୍ରା ଦେଖିବାକୁ କୃଷ୍ଣ ଗୋପରୁ ମଥୁରାକୁ ଗଲେ, ସେତେବେଳେ ସେ କଣ ଯଶୋଦାକୁ ମନେ ରଖିଥିଲେ? ନା ଯଶୋଦାର କଷ୍ଟକୁ କୋଉକାଳେ ମନେ ରଖିଥିଲେ? ଆଉ କୃଷ୍ଣ ଯେତେବେଳେ ରାଜତ୍ୱ କରୁଥିଲେ ରାଜସିଂହାସନରେ ବସି, ସେତେବେଳେ ସେ କଣ ଯଶୋଦାର କଷ୍ଟକୁ ମନେ ପକେଇଥିଲେ?
ପ୍ରଭାସ ଯଜ୍ଞରେ ବାଳକ କୃଷ୍ଣ ମା ଯଶୋଦାଙ୍କ କୋଳକୁ ଡେଇଁ ପଡ଼ିଥିଲେ।
ଆରେ ମୁଁ ଯଶୋଦା ନୁହଁ, ମୁଁ ହଉଛି ସୁଧାମୟୀ ଚୌଧୁରୀ। ମୋ କୋଳରେ ନିଆଁ ଲାଗି ଯାଇଛି, ଡେଇଁ ପଡ଼ିଲେ ତୁ ମରିବୁ ଆଉ ତୋ ସାଥିରେ ମୁଁ ବି ମରିବି।
ମୁଁ ମରିଗଲେ ମୋର ଦୁଃଖ ନାହିଁ। ମୁଁ କଣ ମୋ ମା ପୋଡ଼ି ମାରି ଦେଇପାରିବି? ଚାଲିଯିବି ଲୋ ବୋଉ, ଏ ଘର ଛାଡ଼ି ଚାଲିଯିବି। ସେଦିନର କୃଷ୍ଣ ଗୋପପୁରକୁ ଚାଲିଗଲା ପରି, ପଥ କରି ଚାଲିଗଲା ପରି ମୁଁ ସେମିତି ଏ ଚୌଧୁରୀ ବଂଶକୁ ସବୁଦିନ ପାଇଁ ଚାଲିଯିବି। ଆଉ ଏମିତି ଚାଲିଯିବି ଯେ ପ୍ରଭାସ ଯଜ୍ଞ ପରି ଏ ବଂଶକୁ କାହାରିକୁ ଦର୍ଶନ ନ ଦେଇ। ଏ ବୋଉ, ଏଇଥିରେ ତୁ ଖୁସି ହେଇଯିବୁ ନା? ଚାଲିଯିବି ବୋଉ, ମୁଁ ଚାଲିଯିବି ଗୋଟାଏ ନୂଆ ପରିଚୟ ସୃଷ୍ଟି କରିବା ପାଇଁ। ଜୀବନ ଫୋନ କରିଛି। ହ୍ୟାଲୋ, ହ୍ୟାଲୋ, ହଁ ଜୀବନ, ତୋ କଥା ଏବେ ପଡ଼ିଥିଲା ରେ। ଭାଇ, ମୋ ଆୟୁଷ ତୁ ନେଇଯା।
ଭାଇ, ବାପାଙ୍କ ସହିତ ମୁଁ କାଲି ରାତିରେ କଥା ହେଇଥିଲି ଆଉ ବାପା କହିଲେ ପେପର ୱାର୍କ କାମ ସବୁ ସରିଯାଇଛି ଆଉ welcome ceremony ବହୁତ ଧୁମଧାମରେ ହଉଛି।
ଆଚ୍ଛା।
କିନ୍ତୁ ଭାଇ, ମୁଁ କିନ୍ତୁ ଯାଇପାରିଲିନି। ମୁଁ ଯାଇଥିଲେ ନା ଆହୁରି ଜମେଇ ଦେଇଥାନ୍ତି ଭାଇ, ସତ କହୁଛି।
ଆରେ ମୁଁ ବି ତତେ ବହୁତ ମିସ୍ କରୁଛି, ଆଉ ବେଶୀ ମିସ୍ କରୁଛି ମୋ ବୋଉ। କହ, ଯୋଉ ବାପା ଯୋଉ ସ୍ଥିର କରିଥିଲେ, ତିଥି ବାର ସ୍ଥିର କରିଥିଲେ, ସେତେବେଳେ ତ ଏକ୍ଜାମ ପଡିଗଲା।
ପଡିଗଲା ବୋଲି ତମେ କଣ ଭାବୁଛ ତମେ ଖସିଯିବ ବୋଲି? ଭାଇ, ମୁଁ ଏଠୁ ଗଲା ପରେ ମତେ ଏମିତି ଗୋଟେ ଗ୍ରାଣ୍ଡ ପାର୍ଟି ତମକୁ ଦବାକୁ ପଡିବ, ବୁଝିଲ?
ଆଚ୍ଛା, ହଉ, ତୁ ନିଶ୍ଚୟ ଆସିଲେ ନା ଆମେ ଭଲରେ ମସ୍ତି କରିବା। ଆଉ ଆମ ପାଇଁ ସୁବାସିତ ଚନ୍ଦନ ପରି ସବୁ ପରା ଈଶ୍ୱରଙ୍କ ଦାନ।
ହଉ ଭାଇ, ମୁଁ ରଖିଲି, ପରେ କଥା ହେବି ଭାଇ।
ହଉ, ରଖୁଛି, ବାଏ।
ତୋ ଜୀବନ ପାଇଁ ଏତେ ସବୁ ମିଛ କଥା କଣ ପାଇଁ କହିଲୁ?
ସତ କହିଥିଲେ ହୁଏତ ତା ପରୀକ୍ଷାରେ ଡିଷ୍ଟର୍ବ ହେଇଥାନ୍ତା। ହେଲେ ବୋଉ, ମୁଁ ତମକୁ ଗୋଟାଏ ଅନୁରୋଧ କରୁଛି, ତମେମାନେ କେବେ ଜୀବନକୁ ଏ କଥା କହିବନି। ଯେତେବେଳେ ଏ ଜୀବନର ସବୁ କିଛି ଏ ସବୁ ହେଇଯାଉଛି, ତାକୁ ଗୋଟେ ସରପ୍ରାଇଜ ଦେଲେ କଣ ହୁଅନ୍ତା? ବୋଉ, ଏ ବୋଉ, ତୁ କିଛି ଖାଇଲୁ ନା? ଚାଲ, ଖାଇବୁ ଚାଲ।
ତାହେଲେ ତୁ ଯିବୁ କୋଉଦିନ?
ରାତି ପାଇଁ ସକାଳ ହେଲେ ଚାଲିଯିବି।
ନାଇଁ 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 ନାଇଁ, ଆଜି ଯିବା ସେମିତି କିଛି ଆବଶ୍ୟକ ନାହିଁ। ସମୟ ସୁବିଧା ଦେଖି।
ପୋଡ଼ିଗଲା ତରକାରୀରେ ଯେମିତି ସ୍ୱାଦ ନଥାଏ ବୋଉ, ପରକୁ ନିଜର କରି ସାର୍ଟିଫିକେଟ ପକେଇବା କେବେ ଆବଶ୍ୟକ ନୁହେଁ। ମୁଁ ଯେତେବେଳେ ପର ହେଇସାରିଛି, ଏଠି ମୁଁ ବେଶୀ ଦିନ ରହିବି କାହିଁକି? ହେଲେ ବୋଉ, ଏଇ କଥାଟାକୁ ତୁ ମତେ ଯଦି ଏକାନ୍ତରେ କହିଦେଇଥାନ୍ତୁ, ମୁଁ ବହୁତ ଖୁସି ହେଇଥାନ୍ତି ଲୋ ବୋଉ। କାହିଁକି ମା ପଣିଆଟାକୁ ଉଦା ଚୁଡ଼ବୁଡ଼ କରି ମାଟି କାଦୁଅ କରି ଏ ଚଟାଣରେ ଗଡ଼େଇ ଦେଲୁ?
ନାଇଁ, ଅନ୍ୟମାନେ କେହି ଜାଣିନାହାନ୍ତି, କେବଳ ତୋ ବାପା।
ବାପା ବି ଏ କଥାଟା ବହୁତ ଦିନରୁ ଭାବିବାର ଥିଲା। ମୁଁ ଯେତେବେଳେ ପର ହେଇ ଏ ଘର ସମ୍ପତ୍ତି ମାଲିକ ସବୁ ହେବା ପାଇଁ ଚେଷ୍ଟା କରୁଛି, ମୁଁ ଯେ ଜୀବନ ଥାଳିରେ ବିଷ ଦେଇ
ନାଇଁ ନାଇଁ, ସେ କଥା ଆମେ କେବେ ବି ଭାବିନୁ।
ମୁଁ କିନ୍ତୁ ବହୁତ ଦିନରୁ ଭାବିବାର ଥିଲା ଲୋ ବୋଉ। ଏ କଥାଟାକୁ ମୁଁ କାହିଁକି ଭାବି ପାରିଲିନି? ଅନାଥ ହେଇ ଏଭଳିଆ ସୁନ୍ଦର ଜିନିଷକୁ ମୁଁ କାହିଁକି ଆଗରୁ ଚିନ୍ତା ନ କଲି? ହେଲେ ବୋଉ, ଏତେ ଦିନ ପରେ ତୁ ମତେ ପଥ ପ୍ରଦର୍ଶନ କରିଦେଇଛୁ ନା ବୋଉ, ସେଥିପାଇଁ ମୁଁ ଆଜି ବହୁତ ଖୁସି ଲୋ ବୋଉ, ମୁଁ ଆଜି ବହୁତ ଖୁସି।
ସଫର ଗୋଟେ ଆଣି ତମକୁ ଦେଇଦେବି। ରେକର୍ଡ କରୁଛି, ସଫର ଗୋଟେ ଆଣି ତମକୁ ଦେଇଦେବି।
ବୋଉ, ଏ ବୋଉ,
ଗୋଟିଏ ସଫର, ବେଶୀ ନାହିଁ ଭାଇ, ଗୋଟିଏ ସଫର ଆଣି
ଖାଇବୁ ଯା। ତନୁ ପରା ଖାଇବା ସରିଗଲି, ଛିଡ଼ା ହୋଇଛି। ଏ ବୋଉ, ତୋତେ ମୋ କଥା କଣ ଶୁଭୁନି ବୋଉ?
ନାଇଁ ନାଇଁ, ମୁଁ ଖାଇବିନି, ତୁ ଯା ଖାଇଦବୁ।
ଏ ବୋଉ, ତୁ ଖାଇନୁ ବୋଲି ତନୁ ପରା ଖାଇନାହିଁ। କାହିଁକି ତୁ ଖାଇବୁନି ଲୋ ବୋଉ?
2 ଘଣ୍ଟା ରେକର୍ଡ ହେଇଗଲା, 2 ଘଣ୍ଟା ରେକର୍ଡ।
ଯା, ଖାଇବୁ ଚାଲ। ଆଜି ଆମ ସମସ୍ତେ ମିଶିକି ଖାଇବା। ଆଜି କାଲି ଯେତେବେଳେ ଆମେ ପରସ୍ପରକୁ ସମସ୍ତେ ଅଲଗା ହେଇଯିବା, ସେତେବେଳେ କିଏ ଜାଣିଛି କେତେବେଳେ କାହାର ଦେଖା ହବ। କାଲିର ଚନ୍ଦନକୁ ଆମେ କଳା ଚନ୍ଦନ କରି, କାଲିର ବଦନକୁ ଆମେ କଳା ଚନ୍ଦନ କରିଦେବା ଲୋ ବୋଉ।
ଏଇଟା ହଉଛି ବଢିଆ ସିନ୍ଟା। ହାତ କାହିଁ ଟେକୁଛୁ? ପୁଣି ହାତ ମନା କରିବ।